ଅଙ୍କଗଣିତ କ'ଣ କହୁଛି? ଯେଉଁଭଳି ଭାବରେ ଓପିନିଅନ ପୋଲ୍ ଯାହା ଭାଇଭ୍ ଇଣ୍ଡିଆ ଏବଂ ନ୍ୟୁଜ୍ 18 ତରଫରୁ କରାଯାଇଥିଲା, ତେବେ ପଶ୍ଚିମବଙ୍ଗର ଓପିନିଅନ ପୋଲ୍ ତ ଥିଲା ଯେଉଁଥିରେ ଟିଏମସିକୁ କଡ଼ା ଟକ୍କର ଦେଇ ଆଗକୁ ବଢୁଛି ବିଜେପି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ତାମିଲନାଡୁର ଓପିନିଅନ ପୋଲ୍ ଉପରେ, ଯେଉଁଠି ଡିଏମକେ ଏବଂ ଏଆଇଏଡିଏମକେ ମଧ୍ୟରେ ଫାଇଟ୍ ହେଉଛି। ସେହିପରି ଅଭିନେତା ବିଜୟଙ୍କର ଟିଭିକେ ବି ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଟିଭିକେ ମଧ୍ୟ ଗୋଟିଏ ଆମେ କହିପାରିବା କିଛି ଗୋଟେ ବଡ଼ ପରିବର୍ତ୍ତନ କରିପାରେ। କେମିତି ରହିଛି ଓପିନିଅନ ପୋଲ୍ର ବଦଳୁଥିବା ଗ୍ରାଫ, ପ୍ରଥମେ ଆସନ୍ତୁ ତାପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ତାମିଲନାଡୁକୁ ନେଇ ନେଟୱାର୍କ 18ର ବଡ଼ ଓପିନିଅନ ପୋଲ୍ରେ ପୂର୍ବରୁ ଅପେକ୍ଷା ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ଏଆଇଏଡିଏମକେ ଷ୍ଟାଲିନକୁ କଡ଼ା ଟକ୍କର ଦେଇପାରନ୍ତି ପାଲାନିସ୍ୱାମୀ। ଡିଏମକେର ବଡ଼ ଟେନସନ ମଧ୍ୟ ହୋଇପାରେ ଏଆଇଏଡିଏମକେ। ଆଗକୁ ତାମିଲନାଡୁ ନିର୍ବାଚନରେ ଗୋଟିଏ ବଡ଼ କ୍ଷମତା ପରିବର୍ତ୍ତନ ହେବ କି, ଏ ସଂକେତ ମଧ୍ୟ ଦେଖିବାକୁ ମିଳୁଛି ଏହି ଓପିନିଅନ ପୋଲ୍ରେ। ତାମିଲନାଡୁକୁ ନେଇ ନେଟୱାର୍କ 18 ଏ ବଡ଼ ଓପିନିଅନ ପୋଲ୍ ଅନୁସାରେ ପୂର୍ବର ରିପୋର୍ଟ ଅପେକ୍ଷା ଆଗକୁ ବଢ଼ିଛି ଏଆଇଏଡିଏମକେ, ଆଉ ଷ୍ଟାଲିନକୁ କଡ଼ା ଟକ୍କର ଦେଇପାରନ୍ତି ପାଲାନିସ୍ୱାମୀ। ଡିଏମକେକୁ ମଧ୍ୟ ବଡ଼ ଟେନସନ ଦେଇପାରେ ଏଆଇଏଡିଏମକେ। ଆଉ ଆଗକୁ ତାମିଲନାଡୁ ନିର୍ବାଚନରେ ଗୋଟିଏ ବଡ଼ କ୍ଷମତା ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିପାରେ। ତେବେ ପୂର୍ବର ରିପୋର୍ଟ ଅନୁସାରେ ଆମେ କହିପାରିବା କାହାକୁ କେତେ ଆସନ ମିଳିଥିଲା। ଡିଏମକେକୁ ଆମେ କହିପାରିବା ଓପିନିଅନ ପୋଲ୍ ଅନୁସାରେ 113ରୁ 123 ଆସନ ମିଳିଥିଲା, ଏଆଇଏଡିଏମକେକୁ 106ରୁ 116 ଆସନ ମିଳିଥିଲା ଏବଂ ଟିଭିକେକୁ ଆମେ କହିପାରିବା 2ରୁ 8 ଆସନ ମିଳିଥିଲା। ସେହିପରି ଭାବରେ ବର୍ତ୍ତମାନର ଯାହା ରିପୋର୍ଟ ଆସିଛି, ବର୍ତ୍ତମାନର ସଂଖ୍ୟା ଅନୁସାରେ ଡିଏମକେକୁ 104ରୁ 114, ଏଆଇଏଡିଏମକେକୁ 115ରୁ 125 ଏବଂ ଟିଭିକେକୁ 2ରୁ 8। ସେହିପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଆମର ରହିଥିଲା ସାଧାରଣ ଲୋକଙ୍କୁ ତାମିଲନାଡୁର ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ତାମିଲନାଡୁ ଲୋକ କାହାକୁ ଦେଖିବାକୁ ଚାହାନ୍ତି। ତାମିଲନାଡୁ ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏମ୍.କେ. ଷ୍ଟାଲିନକୁ 39.9% ଲୋକ ପସନ୍ଦ କରନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ, ଇ.କେ. ପାଲାନିସ୍ୱାମୀକୁ 37.5% ଲୋକ ଏବଂ ବିଜୟଙ୍କୁ 14.7% ଓ ଅନ୍ୟମାନଙ୍କୁ 3.9% ଏବଂ 4.1% ଲୋକ କହିଥିଲେ ଆମେ କିଛି ମତ ହିଁ ଦେଇପାରିବୁ ନାହିଁ, କ'ଣ ନିଷ୍ପତ୍ତି ହେବ କ'ଣ ହେବ ନାହିଁ ତାହା କେହି ମତ ଦେଇପାରିବେ ନାହିଁ ବୋଲି 4%, 1%, 4.1% ଲୋକ କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଟିଭି 18 ଭାଇଭ୍ ଇଣ୍ଡିଆର ବର୍ତ୍ତମାନର ରିପୋର୍ଟ ଅନୁସାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ତାମିଲନାଡୁ ଲୋକ କାହାକୁ ଦେଖିବା ପାଇଁ ପସନ୍ଦ କରନ୍ତି। ଏମ୍.କେ. ଷ୍ଟାଲିନକୁ 39.8% ଲୋକ, ଇ.କେ. ପାଲାନିସ୍ୱାମୀକୁ 38.3% ଲୋକ, ସେହିପରି ବିଜୟଙ୍କୁ 13.6% ଲୋକ ଏବଂ ଅନ୍ୟଙ୍କୁ 4.2% ଏବଂ ପାଖାପାଖି 3.7% ଲୋକ ଏ ସମ୍ପର୍କରେ କିଛି କହିପାରିବେନି ବୋଲି କହିଥିଲେ। ଏ ସମ୍ପର୍କରେ ପୁନର୍ବାର ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯାହା ଆମେ ପୂର୍ବରୁ ଦେଖୁଥିଲେ ଯେ ଯେମିତି ପଶ୍ଚିମବଙ୍ଗରେ କିଛିଟା ସାମାନ୍ୟ ଅଙ୍କଗଣିତ ଏପଟ ସେପଟ ରହୁଛି, ସେଇଭଳି ତାମିଲନାଡୁରେ ମଧ୍ୟ କିଛିଟା ଏପଟ ସେପଟ ରହୁଛି ସାମାନ୍ୟ ଅଙ୍କଗଣିତ। ଏମ୍.କେ. ଷ୍ଟାଲିନ ଏବଂ ପାଲାନିସ୍ୱାମୀଙ୍କ ଭିତରେ ଏଠି କଡ଼ା ଟକ୍କର ହେବ, ଏହା ତ ସୁନିଶ୍ଚିତ।
ସେଠି ହଉଛି, କିନ୍ତୁ ଏମ୍.କେ. ଷ୍ଟାଲିନଙ୍କର ଯୋଉ ପପୁଲାରିଟି ତା ଆଗରେ ରହିଛି। ଆପଣ ଦେଖିବେ ଯେ ଯେମିତି ଯୋଉ ରିଜନାଲ ହେଡ, ଯେମିତି ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ଷ୍ଟାଲିନ, ଏମ୍.କେ. ଷ୍ଟାଲିନ, ଏମାନଙ୍କର ଗୋଟେ ପର୍ସନାଲ ଭୋଟ ବ୍ୟାଙ୍କ ରହିଛି ଆଉ ଏମାନଙ୍କ ନାଁରେ ଭୋଟ ପଡୁଛି। ତ ଏ ତିନି ଜଣ ଲିଡରଙ୍କୁ ଯଦି ଆପଣ କମ୍ପେୟାର କରିବେ, ୟାଙ୍କର ବ୍ୟକ୍ତିଗତ ଯୋଉ କରିସ୍ମା, ବ୍ୟକ୍ତିଗତ ସ୍ତରରେ ସେମାନେ ଯୋଉଭଳି ଭାବରେ ଲୋକଙ୍କ ସହିତ କନେକ୍ଟ ଅଛନ୍ତି, ତେଣୁ ପାର୍ଟି ଠାରୁ ସେମାନେ ଉପରକୁ ଉଠି ଯାଉଛନ୍ତି। ଏମାନଙ୍କର ପର୍ସନାଲ ବ୍ରାଣ୍ଡଟା ବହୁତ କାମ ଦଉଛି ମତେ ଲାଗୁଛି। ତେଣୁ ସେ କ୍ଷେତ୍ରରେ ଏମ୍.କେ. ଷ୍ଟାଲିନଙ୍କର ପପୁଲାରିଟି ବହୁତ ଅଧିକ ରହିଛି। ସେ ତାଙ୍କ ଫିଲ୍ମ ଆସିଛନ୍ତି ବିଜୟ ଟିଭିକେର, ସେ 10ରୁ 15% ଭୋଟ ମାତ୍ର ନେଇପାରୁଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ଯଦିଓ ତାମିଲନାଡୁରେ ଆପଣ ଦେଖିବେ ଯେ ଫିଲ୍ମ ଷ୍ଟାରଙ୍କ ପ୍ରତି ଗୋଟେ ବହୁ ଦୁର୍ବଳତା, ବହୁ ପରିମାଣର ଦୁର୍ବଳତା ରହିଥାଏ, କିନ୍ତୁ ସେ ବଡ ଧରଣର ଗୋଟେ ପରିବର୍ତ୍ତନ ଆଣିବାରେ ସକ୍ଷମ ହେଇପାରୁନାହାନ୍ତି। ଜନମତ ତାଙ୍କ ଫେଭରରେ ଯେ ଯାଉଛି, ଗୋଟେ ୱେଭ ଆସୁଛି, ସେମିତି କିଛି ଲକ୍ଷ୍ୟ କରାଯାଉନି। ତେଣୁ ଆପଣ ୱେଷ୍ଟବେଙ୍ଗଲ କଥା କହୁଥିଲେ, ଷ୍ଟାଲିନଙ୍କ କଥା କହୁଥିଲେ, ତାମିଲନାଡୁ ପଲିଟିକ୍ସ କଥା କହୁଥିଲେ, ଏଥିରୁ ଗୋଟିଏ ଟ୍ରେଣ୍ଡ ମତେ ଆସୁଛି, ପ୍ରୋ ଇନକମ୍ବେନ୍ସି, ଅର୍ଥାତ୍ ସତ୍ତା ବିରୁଦ୍ଧରେ ଗୋଟେ ବଡ ଜନମତ କୋଉଠି ମୁଁ ଲକ୍ଷ୍ୟ କରିପାରୁନି। ଅର୍ଥାତ୍ ଲୋକ ଖୁସି ଅଛନ୍ତି ଯେ ଯାହା ଚାଲିଛି ଠିକ ଚାଲିଛି। ଏଇଭଳି ଗୋଟେ ଟ୍ରେଣ୍ଡ ତିଆରି ହଉଛି ଯେ ଆଣ୍ଟି ଇନକମ୍ବେନ୍ସି ବା ସତ୍ତା ବିରୋଧୀ ଭୋଟ ମତେ କାହିଁକି ଲାଗୁନି ଯେ ବହୁ ପରିମାଣର ସତ୍ତା ବିରୋଧୀ ଭୋଟ ଆସୁଛି। କେବଳ ଡିଏମକେ ତାର ଯେତିକି ଥିଲା ପୂର୍ବ ଇଲେକ୍ସନ ତୁଳନାରେ ଭୋଟ ପରିମାଣ କମିବାର ଗୋଟେ ଲକ୍ଷଣ ଆସୁଛି। କିନ୍ତୁ ଡିଏମକେ ଇଲେକ୍ସନ ଜିତୁଛି ଆଉ କମ ମାର୍ଜିନରେ ଜିତୁଛି, most of the opinion poll ସେଇ କଥା କହୁଛନ୍ତି। ତେଣୁ ଏଠି ଆପଣ ଦେଖନ୍ତୁ ଯେ ଏଇ ଯୋଉ ତିନୋଟି, ଦୁଇଟି ଷ୍ଟେଟ କଥା ଆପଣ କହୁଛନ୍ତି, ମମତା ବାନାର୍ଜୀ ଆଉ ଏମ.କେ. ଷ୍ଟାଲିନ, ଇଏ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଚ୍ୟାଲେଞ୍ଜର। ଆପଣ ଜାଣିଛନ୍ତି, ଡିଏମକେ ସରକାର ତାମିଲନାଡୁର, ଇଏ କେନ୍ଦ୍ର ସରକାରଙ୍କର ନୀତିକୁ ସବୁବେଳେ ବିରୋଧ କରିକି ଆସିଛି।
ତେବେ ଗୋଟେ ଛୋଟିଆ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମିଶ୍ର, ଯେହେତୁ ବିଜୟ ବର୍ତ୍ତମାନ ନୂଆ ନୂଆ ରାଜନୀତିକୁ ଏଣ୍ଟ୍ରି କରିଛନ୍ତି, ବିଜୟଙ୍କର ଫେସ୍ ଭ୍ୟାଲୁ ମଧ୍ୟ ଭଲ ରହିଛି, ପପୁଲାରିଟି ମଧ୍ୟ ଭଲ ରହିଛି, ତେଣୁ ସେ ଏକ ଗେମ୍ ଚେଞ୍ଜର ହୋଇପାରନ୍ତି କି?
ତାଙ୍କର 10 to 15% vote share ରହିବ ବୋଲି ଯାହା ଓପିନିଅନ ପୋଲ କହୁଛି। ତେଣୁ ଗୋଟେ ବହୁତ ବଡ ୱେଭ୍ ତିଆରି ସେ କରିପାରିନାହାନ୍ତି ଯେ ଗୋଟେ ଆସିବ ୱେଭ୍, ଗୋଟେ ଲହର ଆସୁଛି, ଲହରୀ ଆସୁଛି, ଯୋଉଥିରେ ତାମିଲନାଡୁର ସାଧାରଣ ଲୋକ ଏଇ ଯୋଉ ଫିଲ୍ମ ଷ୍ଟାରଙ୍କ ଦ୍ୱାରା ପ୍ରଭାବିତ ହଉଛନ୍ତି, ସେଭଳି ଗୋଟେ ଟ୍ରେଣ୍ଡ ଆସୁନି। ଯଦିଓ ଫାର୍ଷ୍ଟ ଟାଇମ ସେ ଆସୁଛନ୍ତି, କିନ୍ତୁ ଗୋଟେ ବଡ ୱେଭ୍ ତିଆରି କଲା ଭଳିଆ, ସରକାର ପରିବର୍ତ୍ତନ କଲା ଭଳିଆ ଗୋଟେ ଟ୍ରେଣ୍ଡ ସେ ତିଆରି କରିପାରୁନାହାନ୍ତି। ଯଦିଓ ସେଠି ଲୋକମାନେ ଫିଲ୍ମ ଷ୍ଟାର ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଲୋକପ୍ରିୟତା ସେମାନଙ୍କର ଥାଏ, କିନ୍ତୁ ମତେ କାହିଁ ଲାଗୁନି ଏତେ ବଡ ୱେଭ୍ ତିଆରି ହଉଛି ତାମିଲନାଡୁରେ ବିଜୟଙ୍କୁ ନେଇକି।
ଆଜ୍ଞା, ନିଶ୍ଚିତ ଭାବରେ ଏହା ଭାଇଭ୍ ଇଣ୍ଡିଆ ଏବଂ ନ୍ୟୁଜ୍ 18ର ମେଗା ଓପିନିଅନ ପୋଲ୍ ରହିଥିଲା। ତେ ପରବର୍ତ୍ତୀ ସମୟରେ ତାମିଲନାଡୁ ଲୋକ ଏବଂ ପଶ୍ଚିମବଙ୍ଗର ବାସୀଙ୍କର କ'ଣ ନିଷ୍ପତ୍ତି ରହିଛି, ତାହା ତ ସେଥିପାଇଁ ଆମକୁ ନିର୍ବାଚନକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।